ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବାବୁ। ମଣିଷ ଜନ୍ମ ନେଇଥାଏ, କୌଣସି ନା କୌଣସି ବ୍ୟକ୍ତି ଜନ୍ମ ନେଲା ପରେ ତାର ଗୋଟେ ଛୋଟରୁ ବଡ଼ ହୁଏ, ଆଉ ବଡ଼ ହେବା ପରେ ଗୋଟେ ଆଶା ଥାଏ ଯେ କି ମୁଁ ଆଗକୁ ଯିବି, କୌଣସି ନା କୌଣସି ଗୋଟେ କିଛି କରିବି। ତ ତା ଭିତରେ ସେ ଯେଉଁ କିଛିଟା କରିବା ଭିତରେ, ସେଇ ସମୟ ଭିତରେ ସେ ଗୋଟେ ବନ୍ଧା ହେଇଯାଏ, କୌଣସି ଗୋଟେ ଜବ୍ରେ ହେଉ, କୌଣସି ଗୋଟେ କଳା ଭିତରେ ହେଉ, ଏମିତି ବନ୍ଧା ହେଇଯାଏ। କିନ୍ତୁ ଆମେ ଯଦି କହିବା ମଣିଷର ଯେକୌଣସି ଗୋଟେ ଯିଏକି ଜବ୍ ଆଉ କଳା ଏ ଭିତରେ ଡିଫରେନ୍ସ ଅଛି। ତ ଏଇ ଯେଉଁ ସମୟ ଯିଏକି ଗୋଟେ ଜବ୍ରେ ସମୟ ଦେବା, ଗୋଟେ କଳାରେ ସମୟ ଦେବା, ଏ ଗୋଟେ ବହୁତ ଗୋଟେ କଷ୍ଟ ହେଇପାରେ। କିନ୍ତୁ ଆମ ପାଖରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହା ପାଖରେ କି ଗୋଟେ ସେ ଯେଉଁ ଜବ୍ ଆଉ କଳା ଦୁଇଟା ଏମିତି ଗୋଟିଏ ହେଇଯାଇଛି। ସେ କେମିତି ଏଇ ସମୟ ଦେଇ ସବୁ ମଣିଷମାନଙ୍କୁ ଯିଏକି ହୃଦୟରେ ବର୍ତ୍ତମାନ ଜାଗା ବାନ୍ଧି ଯାଇଛନ୍ତି, ସିଏ ଆଉ କେହି ନୁହେଁ, ଆମର ଅତି ପ୍ରିୟ ଯିଏକି ରଞ୍ଜନ ସାର୍। ବର୍ତ୍ତମାନ ଆମ ପାଖରେ ଅଛନ୍ତି ରଞ୍ଜନ ସାର୍। ଆଉ ତାଙ୍କ ସହିତ ଯିଏକି ଏଇ ଯେଉଁ କଳାକୁ ତାଙ୍କ ହୃଦୟରେ ଆଣିକି ଟିକେ ଜାଗା ଦେବା ପାଇଁ ଯିଏକି ଆଗକୁ ନେଇଥିଲେ, ଆମ ସହିତ ବି ସିଏ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଦିନେଶ ବାବୁ। ସାର୍ ନମସ୍କାର। ଦିନେଶ ବାବୁ, ଆପଣଙ୍କୁ ବି ନମସ୍କାର। ତ ଏଇଠି ଗୋଟେ କଥା ସାର୍ କହିବି, ଆପଣ ପେଶାରେ ଜଣେ କଲେକ୍ଟର, ଯାଜପୁର ଜିଲ୍ଲାରେ କଲେକ୍ଟର, କିନ୍ତୁ ଆପଣଙ୍କର ନିଶା ଏକ ଭିନ୍ନ, ଯିଏକି ପ୍ରତ୍ୟେକ ସମୟରେ କି ଆପଣଙ୍କ ନିଶା ଯଦି ଆମେ କହିବା, ଆମେ ଦେଖିବାକୁ ପାଇଥିଲେ କି ଆପଣ କବିତା ଲେଖୁଥିଲେ। କବିତା ଲେଖିବାରୁ ପୁଣି ପଳେଇ ଆସିଲେ, ଯିଏକି କ'ଣ ଗୋଟେ ମନରେ ଆପଣଙ୍କର ହେଲା, ଗୀତ ଆଡ଼କୁ ପଳେଇ ଆସିଲେ। ତ ତା ସହିତ ଗୋଟେ ରେକର୍ଡ଼ ଭଙ୍ଗ କରିଛନ୍ତି, ଯେଉଁଟାକି 100 ଗୀତ ବର୍ତ୍ତମାନ ପାଇଁ ଆପଣ କମ୍ପ୍ଲିଟ୍ କରିସାରିଛନ୍ତି, ଯିଏକି ଯଦି ଆମେ ଓଡ଼ିଶାରେ କହିବା, ଏମିତି ବି ବହୁତ କମ୍ ଆସିବେ, ଆମେ ଦେଖିବାକୁ ବି ପାଇବାନି ଯେ କି 100 ଗୀତ କମ୍ପ୍ଲିଟ୍ କଲେଣି। କିନ୍ତୁ ଆପଣ ଏମିତି ଜଣେ ଯିଏକି ଗୋଟେ ଜିଲ୍ଲାରେ ଆପଣ ଗୋଟେ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, ଗୋଟେ ସ୍ମୃତି, ଯିଏକି 100 ଗୀତ କମ୍ପ୍ଲିଟ୍ କରିସାରିଲେଣି। କ'ଣ ଏମିତି ରହିଛି ଯିଏକି ସାର୍ ଆପଣଙ୍କର ସେଇ 100 ଗୀତ କମ୍ପ୍ଲିଟ୍ କଲେ, ଆଉ ଯେଉଁଟାକି କଲେକ୍ଟର ପେଶାରୁ ଗୋଟେ ନିଶା ଆସିଲା ଯିଏକି ମୁଁ ଗୀତ ଲେଖିବି କିମ୍ବା କବିତା ଲେଖିବି, କ'ଣ ଥିଲା ୟାର ରହସ୍ୟ?
ଏଇଟା ଦୀର୍ଘ ବର୍ଷର ଯାତ୍ରା ମୋର ସାହିତ୍ୟ କ୍ଷେତ୍ରରେ। ପ୍ରାୟ 25 ବର୍ଷ ଧରି ମୁଁ କବିତା ଲେଖୁଛି, ଆଧୁନିକ ଓଡ଼ିଆ କବିତା। ମୋର ପ୍ରାୟ 15ଟି ବହି ପ୍ରକାଶିତ ଅଛି। ତାପରେ କିଛି ବର୍ଷ ବିଭିନ୍ନ ପ୍ରକାରର ଲଳିତ ନିବନ୍ଧ ରଚନା କଲି, ବିଭିନ୍ନ ଖବରକାଗଜରେ ସ୍ତମ୍ଭ ମଧ୍ୟ ଲେଖୁଥିଲି, ସେଗୁଡ଼ିକ ସବୁ ପ୍ରକାଶିତ ହେଲା। ଏବଂ ଯାଜପୁରରେ ଜିଲ୍ଲାପାଳ ଭାବରେ ଯୋଗ ଦେଲା ପରେ ଏମିତି ଗୋଟେ ସମୟକ୍ରମେ ମୋର ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସହିତ ସାକ୍ଷାତ ହେଲା ଏବଂ ଗୋଟେ ନିଆରା ପରିବେଶ ଭିତରେ ମଧ୍ୟ ଦେଖା ହେଇଥିଲା। ଗୋଟେ ସଂସ୍କୃତି ପରିଷଦର ଗୋଟେ ବୈଠକ ଚାଲିଥିଲା। ସେଠି ଜଣେ ବ୍ୟକ୍ତି କହିଲେ ଯେ ଆଧୁନିକ ଓଡ଼ିଆ କବିତାରେ ଆଜିକାଲି ବହୁତ ଗୁରୁତ୍ୱ ଦିଆହେଉଛି କବିମାନଙ୍କୁ, କିନ୍ତୁ ଗୀତି କବିମାନଙ୍କୁ ସେତେ ଗୁରୁତ୍ୱ ଦିଆହେଉନି। ସେ ଗୋଟେ ଚ୍ୟାଲେଞ୍ଜ ଦେଲେ ଯେ ଜଣେ ଆଧୁନିକ କବି ଯଦି ଗୋଟିଏ ଗୀତି କବିତା ଲେଖିକି ଦେଇଦେବେ ତାହେଲେ ମୁଁ ନିଶ କାଟିଦେବି, ଏମିତି ଜଣେ ବ୍ୟକ୍ତି କହିଲେ। ତ ମୁଁ କହିଲି ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହେଁ। ମୁଁ କହିଲି ଆପଣ ଯଦି ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି ଆମେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିବା। ମୁଁ କହିଲି ଯେକୌଣସି ଆଧୁନିକ କବି ମଧ୍ୟ ଗୀତି କବିତା ଲେଖିପାରିବ, ଗୀତି କବି ମଧ୍ୟ ଚାହିଁଲେ ଆଧୁନିକ କବିତା ଲେଖିପାରିବ। ସବୁ ପ୍ରକାର ସାହିତ୍ୟରେ କନଭର୍ସନ୍ ପସିବୁଲ୍। ଗପ ଲେଖୁଥିବା ଲୋକ ନାଟକ ଲେଖିପାରିବ, ନାଟକ ଲେଖୁଥିବା ଲୋକ ମଧ୍ୟ ଗୀତ ଲେଖିପାରିବ, ସବୁ ଜିନିଷ ସମ୍ଭବ। କିନ୍ତୁ ତେଣୁ କାହାକୁ ଅଣ୍ଡରମାଇନ୍ କରିବା ସେମିତି ଠିକ୍ ଜିନିଷ ନୁହେଁ। ସାହିତ୍ୟରେ ଗୋଟେ ସୁସ୍ଥ ପରମ୍ପରା ରହିବା କଥା। କିନ୍ତୁ ସେ ଜିନିଷଟା ସେଦିନ ମୋ ମନ ଭିତରେ ଏତେ ରେଖାପାତ କରିଥିଲା ଯେ ମୁଁ ତାଙ୍କୁ କହିଲି, ମୁଁ କହିଲି ଆଧୁନିକ କବି, ମୁଁ ତ ଜଣେ ଆଧୁନିକ କବିତା ଲେଖୁଥିବା ଲୋକ, ସେ ଚ୍ୟାଲେଞ୍ଜଟା ଦେଲେ ପରୋକ୍ଷରେ ମୋତେ ଦେଲା ଭଳିଆ ମୋତେ ଲାଗିଲା। ତେଣୁ ମୁଁ କହିଲି ନା, ଗୀତି କବିତା ଆମେ ଲେଖିପାରିବୁ, ଆମେ ଲେଖିକି ଦେଖେଇବା। ଏବଂ ସେଇ ସମୟରେ ଠିକ୍ ଦିନେଶଙ୍କ ସହିତ ଯେତେବେଳେ ସଂଯୋଗ ହେଲା, ସେ କହିଲେ ଯେ ସାର୍ ଆପଣ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆପଣ ଲେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଭଲ କରିପାରିବେ। କିନ୍ତୁ ମୋ ଭିତରେ ବି ଟିକେ ମନ ଭିତରେ ସନ୍ଦେହ ଥିଲା ଯେ ପ୍ରକୃତରେ ଗୀତି କବିତା ଲେଖିବା ଗୋଟେ ଭାରି ଜଟିଳ କାମ, କାରଣ ଏଥିରେ ଛନ୍ଦ ପତନ ଏସବୁ ବିଭିନ୍ନ ଜିନିଷକୁ ଦେଖିକିରି ଲେଖିବାକୁ ପଡ଼େ, ଭାବକୁ ଗୁରୁତ୍ୱ ଦେବାକୁ ପଡ଼ିବ, କାରଣ ଅଳ୍ପ ଗୀତ ଭିତରେ ବହୁତ କଥା କହିବାକୁ ପଡ଼େ। ତେଣୁ ଏ ସବୁ ରଖିକି ଆଖି ଆଗରେ ଗୋଟେ ଚ୍ୟାଲେଞ୍ଜ ହିସାବରେ ମୁଁ ତାକୁ ଗ୍ରହଣ କଲି। ଏବଂ ସେତେବେଳେ ମା ବିରଜାଙ୍କ ପାଖରେ ଆମେ, ମୋର ଯେତେବେଳେ ଗୋଟେ ହୃଦଘାତ ହେଇଥାଏ, ଜଷ୍ଟ ତା ପରେ ପରେ ମୁଁ ଏ ଘଟଣା କହୁଛି, ହୃଦଘାତ ପରେ ମୁଁ ଯେତେବେଳେ ମା ବିରଜାଙ୍କ ପାଖରେ ଆସିକି ପ୍ରଥମେ ଦର୍ଶନ କରିବା ପାଇଁ ଗଲି, ସେତେବେଳେ ମୋତେ ଜଣେ ସେଠି ସେବାୟତ ମଧ୍ୟ କହିଲେ ଆପଣଙ୍କର ଏତେ ବଡ଼ ଦୁର୍ଘଟଣା ହେଲା, ଆପଣ ବଞ୍ଚିବେ ବୋଲି କେହି ଆଶା ରଖିନଥିଲେ, ମା ବିରଜାଙ୍କ କୃପାରୁ ଆପଣ ବଞ୍ଚିକି ଆସିଲେ, ମା ବିରଜା ଆପଣଙ୍କୁ ବଞ୍ଚେଇକି ରଖିଛନ୍ତି, ଆପଣ ନିଶ୍ଚୟ କିଛି କରିବେ ମାଆଙ୍କ ପାଇଁ। ତ ମୋ ମନ ଭିତରେ କ'ଣ
ଆପଣ ବି କରିଛନ୍ତି ମାଆଙ୍କ ପାଇଁ, ଯଦି ଆମେ ଆପଣ ବି ସେ 100 ଭିତରେ ମାଆଙ୍କର ଗୀତ ବି ବାଦ କରିନାହାନ୍ତି।
ଆମେ ସେଠୁ ଚିନ୍ତା ମାଆଙ୍କର ବହୁତ ସେଇଠୁ ଆରମ୍ଭ ହେଲା, ଆକ୍ଚୁଆଲି ସେଇଠୁ ହିଁ ଆରମ୍ଭ ହେଲା। ଆମେ ମା ବିରଜାଙ୍କ ଉପରେ ମୁଁ ଭାବିବା ଆରମ୍ଭ କଲି। ମୁଁ କହିଲି ମା ବିରଜାଙ୍କ ଉପରେ କିଛି ଗୀତ କରିବା, କାରଣ ଓଡ଼ିଶାର ଅନେକ ଦେବାଦେବୀ ଯେଉଁ ଅଛନ୍ତି, ମଙ୍ଗଳା ଅଛନ୍ତି, ତାରିଣୀ ଅଛନ୍ତି, ତାଙ୍କ ଉପରେ ବହୁତ ଗୀତ ହେଇଛି।
ଜଗନ୍ନାଥଙ୍କ ଉପରେ ତ ବହୁତ ଗୀତ ହେଇଛି, କିନ୍ତୁ ସେମିତି ମା ବିରଜା ଯଦିଓ ଭାରି ପ୍ରତ୍ୟକ୍ଷ ଦେବୀ, ତାଙ୍କ ଉପରେ ଏତେ ବେଶୀ ଗୀତ ହେଇନଥିଲା। ତେଣୁ ଏସବୁ ଫ୍ୟାକ୍ଟର ସେତେବେଳେ ମନ ଭିତରେ ଯେତେବେଳେ ଗଢ଼ି ଉଠିଲା, ତାକୁ ନେଇକରି ଆମେ ଗୋଟେ ଭଜନ ଆଲବମ୍ ମଧ୍ୟ ସେତେବେଳେ ଆମେ କରିଥିଲୁ। ପୁଣ୍ୟତୋୟା ବୋଲି ଗୋଟେ ଆଲବମ୍, ଫାଷ୍ଟ ଆଲବମ୍ ସେଇଟା ଆମେ କରିଥିଲୁ। 6ଟି ଗୀତ ଥିଲା, ଓଡ଼ିଶାର ସବୁ ଭଲ ଭଲ ସିଙ୍ଗର ମାନେ ଗାଇଥିଲେ। ମା ବିରଜାଙ୍କ ଉପରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବିରଜା ଦୁଇ ଭୁଜା, ମାନବୀ ରୂପରେ ସେ ପୂଜା ପାଆନ୍ତି। କିନ୍ତୁ ଗୋଟେ ଗୀତ 1975 ମସିହାରେ ହେଇଥିଲା, ଗୋଟେ ଚଳଚ୍ଚିତ୍ରର ଗୀତ, ଜୟ ଦଶଭୁଜା ମା ଗୋ ବିରଜା। ସେ ଗୀତଟି ମୁଁ ଶୁଣିଲା ପରେ ମୋତେ ଲାଗିଲା, ମୁଁ କହିଲି ବିରଜାଙ୍କର କେଉଁଠି ବି ଦଶଭୁଜା ନଥିଲା, କିନ୍ତୁ ଦୁଇ ଭୁଜା ସେ ହେଇଥିବା ସ୍ଥଳେ ଭୁଲରେ ଗୋଟେ ଦଶଭୁଜା ଲେଖା ହେଇଛି। ମୁଁ କହିଲି ସେଇଟା କରେକ୍ସନ୍ କରିବା ଦରକାର, କାରଣ ଏଇଟା ଗୋଟେ ଐତିହାସିକ ପ୍ରମାଦ ରହିଯିବ କାଳ କାଳକୁ। ତେଣୁ ଆମେ ଯେତେବେଳେ ଗୋଟେ ଗୀତ ରଚନା ପ୍ରଥମେ ଆମେ କରିଥିଲୁ, 4 ନୁହେଁ 8 ନୁହେଁ ନୁହେଁ ଦଶଭୁଜା, ଦୁଇ ହାତେ ଯାଜପୁରେ ବିଜୟ ମା ବିରଜା, ଦିନେଶ ମଧ୍ୟ ସେଟାକୁ କମ୍ପୋଜ୍ କରିଥିଲେ। ତା ପରଠୁ ସେଇଟା ବହୁତ ଲୋକ ଆଦର କଲେ, ସେ ଗୀତକୁ ଭଲ ପାଇଲେ ଏବଂ ପ୍ରାର୍ଥନା ଚ୍ୟାନେଲଠୁ ଆରମ୍ଭ କରି ବିଭିନ୍ନ ଚ୍ୟାନେଲରେ ମଧ୍ୟ ଗୀତ ବାଜିଲା ଏବଂ ତାକୁ ଲୋକ ଯେହେତୁ ଗ୍ରହଣ କଲେ, ତେଣୁ ଉତ୍ସାହ ବଢ଼ିଲା ଆମ ଭିତରେ ଯେ ଆଉ କିଛି କରିବା ବିରଜାଙ୍କ ପାଇଁ। ତାପରେ ଆମେ କ୍ରମାଗତ ଭାବରେ 4ଟି 5ଟି ଆଲବମ୍ ମା ବିରଜାଙ୍କ ଉପରେ କଲୁ। ହିଙ୍ଗୁଳା ଯେଉଁ ଦେବୀ ଅଛନ୍ତି ତାଙ୍କ ଉପରେ ମଧ୍ୟ କିଛି ଆସିଥିଲା। ବାବା ବରୁଣେଶ୍ୱରଙ୍କ ଉପରେ ଯେଉଁ ଶିବ ଭଜନ ସବୁ ତାକୁ କରାହେଇଛି। ଜଗନ୍ନାଥଙ୍କ ଉପରେ ଏବେ ମଧ୍ୟ ରିସେଣ୍ଟଲି ଗୋଟେ ଆଲବମ୍ ହେଇଥିଲା, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ହାତରେ ଉନ୍ମୋଚନ ହେଇଛି ଏବଂ ସେ ଗୀତ ଗୁଡ଼ିକ ମଧ୍ୟ ଭାରି ଚମତ୍କାର ହେଇଛି। କଣ୍ଠଶିଳ୍ପୀମାନେ ଯେଉଁମାନେ ଥିଲେ ସେମାନେ ନ୍ୟାୟ ଦେଇଛନ୍ତି ଏବଂ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ତାଙ୍କର ଜୀବନ ସେଥିରେ ପୁରା ବାଜି ଲଗେଇକି ସେ ଗୀତକୁ କରିଛନ୍ତି ଏବଂ ବହୁତ ବଢ଼ିଆ ହେଇଥିଲା। ଏସବୁ ଗୀତ ହେଲା ପରେ ଆମେ ଏଠୁ ଚିନ୍ତା କଲୁ, କହିଲେ ଆଧୁନିକ ଗୀତ ମଧ୍ୟ କିଛି କରିବା। ଏବେ କିଛି ଆଧୁନିକ ଗୀତ ହେଇଛି, ଭଲ ଭଲ ସିଙ୍ଗର ଯେଉଁମାନେ ସବୁ ଓଡ଼ିଶାର ଆଗଧାଡ଼ିର ସିଙ୍ଗର ତାଙ୍କୁ ନେଇକରି ହେଇଛି। ଏ ଗୋଟେ ଜୁନୁନର କଥା, ମାନେ ମନ ଭିତରେ ସବୁବେଳେ ତ ଆମେ ଖାଉଛେ, ପିଉଛେ, ରହୁଛେ, ଶୋଉଛେ, ସବୁ କଥା କରୁଛେ, କିନ୍ତୁ ଏମିତି କିଛି ଆମେ କରିବା ଦରକାର ଯେଉଁଟାକି ଆମ ମନକୁ ପ୍ରକୃତରେ ଶାନ୍ତି ଦେଇପାରିବ, ଆମକୁ କେବଳ ଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ଦେଇପାରିବ। ଏ ଉଭୟ କାମ ହେଲେ ଯାଇକି ଆମ ଜୀବନ ସାର୍ଥକ। ନହେଲେ କେବଳ ଆମେ ନିଜେ ଖୁସି ପାଇବା ପାଇଁ, ଶାନ୍ତି ପାଇବା ପାଇଁ କିଛି କଲେ ସେଇଟା ଯଥେଷ୍ଟ ନୁହେଁ, ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେବାର ଅଛି। ଏ ସବୁ ମିଶିକିରି ଆମ ଭିତରେ ଭଗବାନଙ୍କ ଆଶୀର୍ବାଦ କହିହେବ, ଶ୍ରୋତାମାନଙ୍କ ସହଯୋଗ ବା ତାଙ୍କର ମଧ୍ୟ ଶୁଭେଚ୍ଛା, ଏ ସବୁ ନେଇକି ଆମେ ଆଗକୁ ମାଡ଼ି ଚାଲିଛୁ। ଦେଖାଯାଉ ଭଗବାନ ଆଗକୁ କ'ଣ
ଏଇଠି ଗୋଟେ କଥା କହିବା, କିନ୍ତୁ ଗୋଟେ ଅନ୍ଧ ଯେତେବେଳେ ଗୋଟେ ରାସ୍ତାରେ ଚାଲେ ତାକୁ ନିଶ୍ଚିତ ଗୋଟେ ବାଡ଼ି ସାହାରା ହୁଏ। ଯେତେବେଳେ ଆପଣ ଏ ଦିଗ ଯେତେବେଳେ ଏ ଗୀତ ଦିଗକୁ ଯେତେବେଳେ ଚଏସ୍ କଲେ, ଆପଣ ନିଶ୍ଚିତ ଗୋଟେ ବାଡ଼ି ସାହାରା ହେଇଥିବ, ତ ସେ ବାଡ଼ି ଆପଣ କାହାକୁ ଭାବୁଛନ୍ତି?
ସେ କଥା ମଧ୍ୟ ମୁଁ ଆଗରୁ କହିଛି ଏବଂ ସୂଚନା ଦେଇଛି। ଯେତେବେଳେ ୟାକୁ ଗୋଟେ ଚ୍ୟାଲେଞ୍ଜ ଭାବରେ ମୁଁ ଗ୍ରହଣ କରିଥିଲି, ସେତେବେଳେ ଦିନେଶ ମଲ୍ଲିକଙ୍କ ସହିତ ମୋର ଦେଖା ହେଲା। ମୁଁ ତାଙ୍କ ବିଷୟରେ ଆଗରୁ ମୁଁ ଏତେ କଥା ଜାଣିନଥିଲି। ସେ ଜଣେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ, କିନ୍ତୁ ଯାଜପୁରର ସୀମିତ ପରିସର ଭିତରେ ରହିକି ସେ ତାଙ୍କର ପ୍ରତିଭାର ମଧ୍ୟ ଯେତିକି ପ୍ରସ୍ଫୁଟନ ହେବା କଥା, ଯେତିକି ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି, ସେଇଟା ପଦାକୁ ବାହାରି ପାରିନଥିଲା। ହଁ, ସେଇଭଳିଆ ପରିସ୍ଥିତି କୁହାଯାଇପାରେ। ତାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ଯେଉଁ ଜିନିଷଟା ପଦାକୁ ଆସିପାରିନଥିଲା, କାରଣ ଅନେକ ଜିନିଷ, ବଣ ମଲ୍ଲି ମଧ୍ୟ ବଣରେ ଫୁଟିବାକୁ ଗଲେ ତାକୁ ପାଣି ଦରକାର, ପବନ ଦରକାର, ମାନେ ଯତ୍ନ ଟିକେ ଦରକାର। ଯତ୍ନ ହେଲେ ସେ ଫୁଲ ଟିକେ ଆଉ ଟିକେ ଭଲକି ଫୁଟିବ। ତେଣୁ ସେଇଟା ଥିଲା। ମୁଁ ମଧ୍ୟ ଏ କ୍ଷେତ୍ରରେ ନୂଆକିରି ଆସିଥିଲି। ମୋତେ ମଧ୍ୟ ପ୍ରବେଶ କରିବା ପାଇଁ ଏ ଇଣ୍ଡଷ୍ଟ୍ରି ବିଷୟରେ ମୋର ଧାରଣା ନଥିଲା, କେମିତି ଟ୍ରେଣ୍ଡ କ'ଣ, କେମିତି ସିଙ୍ଗରମାନଙ୍କ ସାଙ୍ଗେ କଣ୍ଟାକ୍ଟ କରିବା, ଏସବୁ ଜିନିଷ ମୁଁ ବି ଜାଣିନଥିଲି, କାରଣ ମୋର ଜାଣିବାର ଅବସର ଆସିନଥିଲା। ଆମେ ଉଭୟ ବସିକି ଚିନ୍ତା କଲୁ ଯେ ଆମେ କରିବା କିଛି, ଏବଂ ଦିନେଶ ହିଁ ମୋତେ ଏ କ୍ଷେତ୍ରକୁ ଭିଡ଼ିକିରି ଆଣିଲେ। ଏବଂ ଅନେକ ସମୟ ମୁଁ ଯେତେବେଳେ ହାଲିଆ ଫିଲ୍ କରେ, ମୁଁ ଭାବେ ମୁଁ କରିପାରିବିନି ଆଉ କିଛି, ମୁଁ ତାଙ୍କୁ ମନା କରିଦିଏ। ମୁଁ କହେ ନାଇଁ, ଏତେ ମୁଁ କରିପାରିବିନି, ମୋତେ ତୁମେ ଟିକେ ବ୍ରେକ୍ ଦିଅ। ସେ ବ୍ରେକ୍ ଦିଅନ୍ତିନି ମୋତେ। ସେ ସବୁବେଳେ କହନ୍ତି ଯେ ନାଇଁ ସାର୍, ଆପଣଙ୍କ ଭିତରେ ଯେଉଁ ପ୍ରକାର ସ୍ପିରିଟ୍ ଅଛି, ଆପଣ ଚାହିଁଲେ ବହୁତ କିଛି କରିପାରିବେ। ତେଣୁ ମୁଁ ଅନେକ ଥର ବିରକ୍ତ ବି ତାଙ୍କ ଉପରେ ହେଇଛି। ମୁଁ କହିଲି ମୋତେ ଏତେ କାମ ଭିତରେ, ଡିଷ୍ଟର୍ବାନ୍ସ ଭିତରେ, ଇଲେକ୍ସନ୍ ଚାଲିଛି, ଏ ଚାଲିଛି, ସେ ଚାଲିଛି, ତା ଭିତରେ ମୋତେ ଆସିକି ତୁମେ ଗୀତ ଫୀତ ଭିତରେ ଟାଣନି, ମୁଁ ପାରିବିନି ଏତେ କାମ। କିନ୍ତୁ ସେ ମୋତେ ରାତି ଅନିଦ୍ରା କରେଇଛନ୍ତି। ଯେକୌଣସି ସମୟରେ ମାନେ ସେ ପଶି ଆସନ୍ତି ମୋ ପାଖକୁ ଝଡ଼ ଭଳିଆ ଏବଂ କହିବେ ଯେ ନାଇଁ ସାର୍, ଏଇଟା ଆପଣଙ୍କୁ କରିବାକୁ ପଡ଼ିବ, ଏଇଟା ପବ୍ଲିକ୍ ଡିମାଣ୍ଡ, ଆପଣ ଲୋକ ଚାହୁଁଛନ୍ତି, ଆମେ ଚାହୁଁଛୁ। ତେଣୁ ଏମିତି ମୋତେ ସେ ଆଣିଛନ୍ତି। ତେଣୁ ମୁଁ ଅସ୍ୱୀକାର ଏ କଥାକୁ କରିବି ନାହିଁ କେବେ। ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ କୃତଜ୍ଞତା।
ଏଇଠି ଆମେ କି ଦିନେଶ ବାବୁ ବର୍ତ୍ତମାନ ପାଇଁ ଯେଉଁ କଥା ସାର୍ କହୁଥିଲେ, ଯଦି ସେ ଅନ୍ଧର ଗୋଟେ ବାଡ଼ି, ଯିଏକି ଅନ୍ଧ ସବୁବେଳେ ସେ ବାଡ଼ିଟିକୁ ହିଁ ଖୋଜେ, ତ ଆପଣଙ୍କୁ ନିଶ୍ଚିତ ସାର୍ ଲୋଡ଼ିଛନ୍ତି। ତ ଆଉ ଆପଣ ବି ଗୋଟେ ବଡ଼ ଯେଉଁଟାକି ଗୋଟେ ଆଉ ଗୋଟେ ଥାଏ ଯେ ଗୋଟେ ମନୋବଳ, ତ ସେଇଟା ପ୍ରଥମତଃ ସାର୍ଙ୍କୁ ବି ସେ ମନୋବଳ ଦେଇଛନ୍ତି, ଯେଉଁଟା ସାର୍ ବି କହିସାରିଲେଣି। ତ ଆପଣ ବି ଗୋଟେ ସେ 100 ଗୀତ ଯିଏକି ସାର୍ କମ୍ପ୍ଲିଟ୍ ହିଁ କରିଛନ୍ତି, ସେ ଆପଣ କ'ଣ କହିବେ? ଯେତେବେଳେ ସାର୍ ଏ ଦିଗକୁ ଆସିଲେ, ତ ଆପଣ କ'ଣ ଫିଲ୍ ହେଇଛି? ଗୋଟେ ଯାହା ବି ହେଲେ ଯେତେବେଳେ ଏ ଦିଗକୁ ଜଣେ ଆସେ, ମନରେ କିଛି ଫିଲ୍ ହୁଏ, କ'ଣ ଭାବନା ଥିବ, ଗୋଟେ ଦୁଇଟା କରିଦେବେ, ରହିଯିବେ। ତ ଆପଣ କିନ୍ତୁ 100 ଗୀତ ପୁରା କମ୍ପ୍ଲିଟ୍ କଲେ, କ'ଣ କହିବେ ୟାକୁ ନେଇ?
ୟାକୁ ନେଇ କହିବି କ'ଣ, ମୁଁ ଯେତେବେଳେ ଦେଖିଲି ସାର୍ଙ୍କର ଲେଖା ଅତି ଉଚ୍ଚକୋଟୀର, ଅନେକ ବହିର ସ୍ରଷ୍ଟା ଏବଂ ଜଣେ ସ୍ତମ୍ଭକାର ଭାବରେ, ଜଣେ ସାହିତ୍ୟିକ ବିଷୟରେ ଭ୍ରମଣକାରୀ ଭାବରେ ଏବଂ ଅନେକ ସ୍ରଷ୍ଟାର ନାୟକ ସେ। ଏବଂ ଯେମିତି ଦେଖିବାକୁ ମଧ୍ୟ ସେ କବିତା ଗୁଡ଼ିକ ପଢ଼ିଲେ ଆପଣମାନେ ଜାଣିବେ ଯେ ପୂରବୀ କବିତା କୁହନ୍ତୁ, ଅନେକ କଥା ଯେଉଁଗୁଡ଼ିକ ପତ୍ରପତ୍ରିକାରେ ବାହାରୁଛି, ମୋତେ ଆକର୍ଷିତ କରିଥିଲା। ତାପରେ ମୁଁ ବହୁତ କଷ୍ଟରେ ଯାହା ହଉ ଥରେ ଯାଇଥିଲି, ଦେଖାଇ ପାରିଲେନି। ତାପରେ ଦ୍ୱିତୀୟ ଥର ସେ ଚିନକୁଟି ବଢ଼େଇ ମୁଁ ପହଞ୍ଚିଥିଲି। ସାର୍ ମଧ୍ୟ ନା ନା ବେଳେ ଯେ ବ୍ୟସ୍ତ ଭିତରେ ଏସବୁ କଥା ମୁଁ ପାରିବି କରିବି, ଯାଉ ସେ ଚ୍ୟାଲେଞ୍ଜ, ଜିଲ୍ଲା ସଂସ୍କୃତିର ଚ୍ୟାଲେଞ୍ଜକୁ ସାର୍ କହିଲେ ଯଦି ଦେଖିବା କ'ଣ ହେଉଛି, ମୁଁ ଟ୍ରାଏ କରୁଛି। ସେ ସାର୍ ଆରମ୍ଭ କରିଥିଲେ ଏବଂ ଗୀତ ଯେଉଁ ଲେଖିଦେଇଥିଲେ ପୁଣ୍ୟ ତୁଆଇ ବୈତରଣୀ କୂଳେ, ସେ ଗୀତଟି ଏତେ ଚମତ୍କାର ଶବ୍ଦ ସଂଯୋଜନା। ମୁଁ କହିଲି ସାର୍ ଗୀତ ଆପଣ ଭଲ ଲେଖିପାରିବେ, ଆପଣଙ୍କଠାରୁ ଭଲ ଆଉ କେହି ଲେଖିପାରିବେନି। ତାପରେ ସାର୍ଙ୍କ ମନୋବଳ ଆଗକୁ ଯାଇଥିଲା। ରବୀନ୍ଦ୍ର ମହାପାତ୍ରଙ୍କ କଣ୍ଠରେ ଗୀତଟି ଯେତେବେଳେ ରେକର୍ଡ଼ ହେଇଗଲା, ପ୍ରଥମ ଷ୍ଟୁଡ଼ିଓ ପ୍ରଥମ ଗୀତ, ସାରା ଓଡ଼ିଶାରେ ଏକ ଅଲଗା ବାର୍ତ୍ତା, ଏଭଳି ଗୀତ ରଞ୍ଜନ କୁମାର ଦାସ ଯିଏ ଯାଜପୁର ଜିଲ୍ଲାପାଳ ଅଛନ୍ତି ଏମିତି ଲେଖିପାରନ୍ତି, ଇଏ ଏକ ବାର୍ତ୍ତା ଏବାରେ ହଇଚଇ କଲା ଓଡ଼ିଶାରେ।
ନିଶ୍ଚିତ ଗୋଟେ ମନରେ ରୁହେ କି ଯେ
ତେଣୁ ସାର୍ଙ୍କ ଭିତରେ ଗୋଟେ ଯେଉଁ ଉତ୍ସାହ ବଢ଼ିଲା, ତାପରେ ଗୋଟେ ପରେ ଗୋଟେ ଗୀତ ସାର୍ ଲେଖି ଚାଲିଲେ ଏବଂ ଆମେ ଓଡ଼ିଶାର ଆଗଧାଡ଼ି ସିଙ୍ଗରଙ୍କୁ ବୋଲେଇଲୁ। ଏବେ ଗୋଟେ ଗୀତ ମଧ୍ୟ ସେଇ ଗୋଟେ ଗୀତ ଆମେ କରିଥିଲୁ, ସାର୍ ସ୍ୟାଡ଼ ସଙ୍ଗ ଗୋଟେ କରିଛନ୍ତି, ଏଡ଼େ ସ୍ୱାର୍ଥପର କାହିଁକି ହେଲୁ ଆଜିକାଲି ଜେନେରେସନ୍ ପୁଅମାନଙ୍କ ପାଇଁ। 20 ମିନିଟ୍ ଭିତରେ ଲେଖିଲେ, ଯାହା ସମ୍ଭବ ନୁହେଁ ଲେଖିବା। ଆଶ୍ଚର୍ଯ୍ୟ ପ୍ରକାର ତାଙ୍କର କଲମ ମୁନର ଯେଉଁ କରାମତି ମୁଁ ଦେଖିଲି, ବ୍ୟସ୍ତ ଭିତରେ ଦିନେଶ ରହ ମୁଁ ଦେଖୁଛି।
ସେଇଟା ଗୋଟେ ହୁଏ କ'ଣ, ଯେଉଁଟାକି ବ୍ୟସ୍ତ ଭିତରେ ସେଇଟା ଗୋଟେ ଲେଖିବା ବହୁତ କଷ୍ଟ, ସେଇଟା ସାର୍ ଯେଉଁଟାକି
ହ୍ୟୁମାନ ସାଗର ତାକୁ ଯେତେ ଜଷ୍ଟିସ୍ ଦେଇଛନ୍ତି ସେ ଗୀତ ଲେଖାକୁ, ଗୋଟେ ଦିନରେ ଲକ୍ଷାଧିକ ଲୋକ ଭିଉଅର୍ସ, ସାରା ଓଡ଼ିଶାରେ ଏଭଳି ଗୀତ ହେଇପାରିବ ବୋଲି ସମସ୍ତଙ୍କ ମୁହଁରେ ଗୋଟେ ଚର୍ଚ୍ଚା ଏବଂ ଆଶ୍ଚର୍ଯ୍ୟ ପ୍ରକାର କଥା ଯେ ଏଭଳି ଗୀତ ବହୁତ ଦିନ ଲୋକ ପାଉନଥିଲେ ଏବଂ ଆମେ ରଞ୍ଜନ ଦାସଙ୍କ ଦ୍ୱାରା ହେବ, ଏ ସବୁ ଗୀତିକାରଙ୍କ ମହଲରେ ଏକ ଚର୍ଚ୍ଚାର ବିଷୟ। ତେଣୁ ସେଥିପାଇଁ ମୁଁ କୃତଜ୍ଞ।
ତ ଯଦି ଆମେ ଏଠି ଯଦି କହିବା ଯଦି ବ୍ୟକ୍ତିତ୍ୱ, ହଁ
ଏବେ ଇରା ମହାନ୍ତିଙ୍କ କଣ୍ଠରେ ମଧ୍ୟ ଗୋଟେ ଗୀତଟେ ହେଇଛି, ଚମତ୍କାର ଗୀତଟେ ଗୋଟେ, ରାତିର ବୟସ ବଢ଼ି ବଢ଼ିଯାଏ।
ନାଇଁ ସାର୍, ଏଇଠି ଟିକେ ଯିବା ଯେ କି ଯେଉଁ କଥା କହିଲେ ଦିନେଶ ବାବୁ ଯେ କି ରଞ୍ଜନ ଗୋଟେ ବ୍ୟକ୍ତିତ୍ୱ ନୁହେଁ, ଏଠି ଆମେ ଗୋଟେ କଥା କହିବା, ଗୋଟେ ଯେହେତୁ ଆପଣ ଗୋଟେ ପେଶାରେ ଅଛନ୍ତି, ଗୋଟେ ଜିଲ୍ଲାପାଳଙ୍କ ଦ୍ୱାରା ହେବା ଏଇଟା ସମ୍ଭବପର ହୁଏନି କୌଣସି।
ଟୁ ଡିଫିକଲ୍ଟ।
ମୁଁ ଆଜି ତ ବି ସେଇ କଥା ମୁଁ ଯିଏକି ଆମେ ଡିସ୍କସନ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳ ଆଜି ଯାଏ ଯେ କି 100 ଗୀତ କ'ଣ ଆମେ କହିବା ଯେ କି ଯେ ଆମେ 5ଟି ଗୀତ କରିବା ବି ସେଇଟା ସମ୍ଭବପର ହେଇନାହିଁ।
ନା, 5 ବର୍ଷ ଭିତର ରେକର୍ଡ଼ ଭାଙ୍ଗି ଦେଇଛନ୍ତି। 5 ବର୍ଷ ଭିତରେ ଲେଖିବା ସମ୍ଭବ ନୁହଁ, ତାକୁ 5 ମାସ ଭିତରେ ସାରିଦେଲେ ଏବଂ ଓଡ଼ିଶାରେ କୌଣସି ସିଙ୍ଗର ବାକି ନାହାନ୍ତି ତାଙ୍କ ଲେଖା ଗାଇନାହାନ୍ତି। 100ରୁ ଉର୍ଦ୍ଧ୍ୱ ଗୀତ ହିଟ୍, ଭଜନ, ଆଧୁନିକ ଆଲବମ୍ ଏବଂ ଚଳଚ୍ଚିତ୍ର ମଧ୍ୟ ଶିଖଣ୍ଡି, ଆହୁରି ଅନେକ ଚଳଚ୍ଚିତ୍ର ମୁକ୍ତିଲାଭ ଅପେକ୍ଷାରେ ଅଛି ଏବଂ ଗୋଟେ ଅଦୃଶ୍ୟ ବୋଲି ଗୋଟେ ମଧ୍ୟ ଧାରାବାହିକ ସିରିଏଲ୍ ଆସୁଛି, ତାକୁ ସୁଭାଶିଷ ମହାକୁଡ଼ୁ ଗାଇଛନ୍ତି। ତପୁ ମିଶ୍ରଙ୍କ କଣ୍ଠରେ ମଧ୍ୟ ଅନେକ ଗୀତ ଯେଉଁଟାକୁ ଓଡ଼ିଶାବାସୀଙ୍କ ମନରେ ଯେଉଁ ଆନନ୍ଦ, ଯେଉଁ ଉତ୍ସାହ, ଭଲ ପାଇବା ଦେଇଛନ୍ତି, thanks ଦେବି ଯେ ମୁଁ ଯେଉଁ ପରିଶ୍ରମ କରିଥିଲି ସାର୍ଙ୍କର ବ୍ୟସ୍ତ ଜୀବନ ଭିତରେ ମୋତେ ମଧ୍ୟ ଯୋଡ଼ି ହେଇ ମୁଁ ମଧ୍ୟ ପରିଚିତ ହେଇଛି, କାରଣ ମୁଁ ଯାଜପୁର ଲୋକ, ବିରଜା ମାଟିର ଲୋକ।
ଭଲ ପାଇବା ଦେଇଛନ୍ତି ଯେଉଁଟାକି।
ତେଣୁ ସାର୍ଙ୍କ ସହିତ ମୋର ବନ୍ଧୁ ହିସାବରେ ମୋତେ ସାନ ଭାଇ ଦୃଷ୍ଟିରୁ ସାର୍ ମୋତେ ପରାମର୍ଶ ଦିଅନ୍ତି ଏବଂ ସେ ମଧ୍ୟ ତାଙ୍କର ଉଦ୍ୟମ ଏବଂ ସାରା ଓଡ଼ିଶାଙ୍କ ପାଇଁ ଏକ ଉଦାହରଣ ପାଲଟିଲେ, ଯାହା ସେ ଗୀତରୁ ଜଣାପଡ଼େ। ତେଣୁ ଆମେ ଆଜି ଯେଉଁ ଓଡ଼ିଶାବାସୀଙ୍କୁ ଗୀତ ଦେଇଛୁ, ସେ ଗୀତର ଯେଉଁ ଲେଖା ଦୀର୍ଘ ଦିନ ଧରି ହଜିଯାଇଥିଲା, ସେ ଆଜି ମଧ୍ୟ ସେ ଦିନର ଲେଖା ସଚିବ ମହାନ୍ତି କୁହନ୍ତୁ, ଗୁରୁକୃଷ୍ଣ ଗୋସ୍ୱାମୀ କୁହନ୍ତୁ, ବସରାମ ସାମଲ କୁହନ୍ତୁ, ଶ୍ରୀଶାନ୍ତ କାନୁନଗୋ କୁହନ୍ତୁ, ପ୍ରଣବ ମନ୍ତ୍ରୀ କୁହନ୍ତୁ, ଏବଂ ଏ ଗୀତ ଆଜିକାଲି ଯେଉଁ ଗୀତ ରାଇଟରମାନଙ୍କର ମୁଁ କାହାକୁ ଆକ୍ଷେପ କରି କହୁନି, କିନ୍ତୁ ଲେଖା ଗୁଡ଼ିକ ଅତି ଚମତ୍କାର।
ନିଶ୍ଚିତ ନିଶ୍ଚିତ, ହଁ ଆଜ୍ଞା,
ଯେଉଁ ଲେଖା ଗୁଡ଼ିକରେ ଆପଣମାନେ ଘରେ ବସି ସମସ୍ତେ ଆମେ ଶୁଣିପାରିବା ଏବଂ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଲେଖା, ଯେଉଁ ଲେଖା ଯୁଗ ଯୁଗ ପାଇଁ ଏକ ଅମର ରହିଥିବାର ଲେଖା ଶ୍ରୀ ଦାସଙ୍କ ଲେଖାରେ ମୁଁ ଦେଖିବାକୁ ପାଇଥିଲି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଟିଙ୍କ ପୋକ ଭଳିଆ ଲାଗିକି ରହିଛି, ଡିଷ୍ଟର୍ବ କରୁଛି ଏବଂ ତାଙ୍କର ନାଁ ନା ବେଳେ ମୋର ହଁ ହଁ। ମୁଁ କହିଲି ଆପଣ ଯେପର୍ଯ୍ୟନ୍ତ ଅଛନ୍ତି ଅନ୍ତତଃ ପକ୍ଷେ ଜଣେ ଜିଲ୍ଲାପାଳ ହିସାବରେ ଆପଣ ଯେତେ ପପୁଲାର, ଜଣେ ଲେଖକ ହିସାବରେ ଯେତେ ପପୁଲାର, କିନ୍ତୁ ତାଠାରୁ ବେଶୀ ପପୁଲାର ଜଣେ ଭଲ ଗୀତିକାର ଭାବରେ ଏବଂ ଓଡ଼ିଶାରେ ଜଣେ ଆଗଧାଡ଼ି ଗୀତିକାର ଭାବରେ ସମସ୍ତଙ୍କ ପାଖରେ ପ୍ରିୟ ଭାଜନ ହେଇଛନ୍ତି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ହଁ
ସେଥିପାଇଁ ବେଶୀ ଖୁସି ମୁଁ ହୁଏ ଯେ ମୁଁ ଆଜି ସାର୍ଙ୍କୁ ଦ୍ୱାରା ସାର୍ଙ୍କୁ ଜବରଦସ୍ତ କରି ଆଜି ଇଣ୍ଡଷ୍ଟ୍ରିକି ଆଣିଛି। କାଲି ଯେତେ ବାଟ ଗଲେ ବି ବେଶୀ ଖୁସି ହେବି ପ୍ରଥମେ ମୁଁ। ତେଣୁ ଏଇଟା ଗୋଟେ ବଡ଼ କଥାଟେ।
ନିଶ୍ଚିତ ନିଶ୍ଚିତ। ଯେହେତୁ
ଆଉ 100 ଗୀତ କେଉଁ ଜିଲ୍ଲାପାଳ ସମୟ ଦେବା ଏବଂ ଓଡ଼ିଶାର ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ବୋଲେଇବା ଟୁ ଡିଫିକଲ୍ଟ।
ନିଶ୍ଚିତ ଏଇଠି ସାର୍ କହିବା ଯେ କି ଆପଣ ବି 100 ଗୀତ ତ ସାରିଲେଣି, ତ ଆଗକୁ କ'ଣ ଏମିତି କେତେବେଳେ ମନ ଆସିଛି ନାହିଁ ଏ ଲାଇନ୍ ଏବେ ଛାଡ଼ିଦେବି, ପାରିବିନି ଆଉ, ମନରେ ସେମିତି କିଛି ଆସେ?
ନା, ସେମିତି ମନକୁ କେବେ ଆସିନି। ଆମେ ସବୁବେଳେ ଚେଷ୍ଟା କରିଛୁ, ଆମକୁ ପଛେ ଟିକେ କଷ୍ଟ ହଉ, ରାତି ପଛେ ଆମେ ଅନିଦ୍ରା ହଉ, କିନ୍ତୁ ଲୋକ ଖୁସି ପାଆନ୍ତୁ।
ଆମ ଭିତରେ ଯେଉଁ ମନ ଭିତରେ ଯେଉଁ ବିଭିନ୍ନ ଭାବନା ଉବୁଟୁବୁ ହେଉଛି ବିଭିନ୍ନ ସମୟରେ, ସେଇଟା ଅନ୍ୟମାନଙ୍କ ମନ ଭିତରେ ମଧ୍ୟ ସେଇ ପ୍ରକାରର ଭାବନା ଅନେକ ସମୟରେ ଆସେ। ତେଣୁ ଆମେ ସେଇ ଭାବନା ଟିକକୁ ନେଇକି ଯଦି କିଛି ଗୋଟେ କରିପାରିଲେ ଏବଂ ଅନ୍ୟମାନେ ସେଥିରୁ ଖୁସି ପାଇପାରିଲେ, ନିଶ୍ଚିତ ଭାବରେ ଆମକୁ ସେଇଟା ଆନନ୍ଦ ଦେବ। ଏବଂ ଏବେ ତ ମୁଁ ଆରମ୍ଭ କରିଛି ଇନିଂସ, ଖେଳ ବେଶୀ ବାଟ ଯାଇନି, ଆଗକୁ ଆହୁରି ଖେଳ ବହୁତ ବାକି ଅଛି।
ନିଶ୍ଚିତ। ନାଇଁ ସାର୍, ଆପଣ ଏଇଟା ଯେଉଁ କହିଲେ ଭୁଲ ହେବ, କାରଣ ଆପଣ 100 ଟପିଲେଣି ମାନେ ଆଉ ଖେଳ ଯାଇନି କେଉଁଠି, ଖେଳ ତ ପୁରା ବାଉଣ୍ଡ୍ରି ପାରିଗଲାଣି ଏଇଠି ନିଶ୍ଚିତ।
ଆମେ ଯେତେବେଳେ ଆମେ ସେ ପ୍ରଥମେ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ଏକ୍ସପେରିମେଣ୍ଟାଲି ଆମେ ଆରମ୍ଭ କରିଥିଲୁ। ଏତେ ବାଟ ଆସିବୁ ବୋଲି ଆମ ମନ ଭିତରେ କେବେ କଳ୍ପନା ବି ନଥିଲା। କିନ୍ତୁ କିଛି ଦିନ କାମ କଲା ପରେ ଦିନେ ମୁଁ କହିଲି ମୁଁ ଗୀତ କରିବି ଏବଂ ଆମେ ଓଡ଼ିଶାର ସବୁ ସିଙ୍ଗରଙ୍କ ମୁହଁରେ ଅନ୍ତତଃ ଗୋଟିଏ ଗୋଟିଏ ଗୀତ ଯେମିତି ଆମର ରହିବ, ସେ ପ୍ରକାର ଉଦ୍ୟମ କରିବା। ତ ଆମେ ହିସାବ ଦିନେ କଲୁ ବସିକି ଯେ ଓଡ଼ିଶାରେ କେତେ ଲିଡ୍ ସିଙ୍ଗର୍ସ, ମେଲ୍ କେତେ, ଫିମେଲ୍ କେତେ ଅଛନ୍ତି। ତେଣୁ ଆମେ ହିସାବ କରିକି ଦେଖିଲୁ 100 ପାଖାପାଖି ହେଉଛନ୍ତି।
ଆଜ୍ଞା ଆଜ୍ଞା।
ମୁଁ କହିଲି, ମୁଁ 100 ଗୀତ ତୁମକୁ ବର୍ଷେ ଭିତରେ ଲେଖିକି ଦେବି ଏବଂ ବର୍ଷେ ଭିତରେ ଆମେ ଭଲ କ୍ୱାଲିଟି କମ୍ପ୍ରମାଇଜ୍ ନ କରିକି ଭଲ ଗୀତ କରିବା। ଆଉ ଯେମିତି ଆଜିକାଲି ଯେଉଁ ଚାଲୁ ଗୀତ ହେଉଛି, ସେମିତି ଚାଲୁ ଗୀତ କରିବାକୁ ଚାହିଁଲେ ଆହୁରି ବହୁତ କରି ହେଇଥାନ୍ତା।
ନିଶ୍ଚିତ ନିଶ୍ଚିତ।
ଆମେ ସେମିତି କରିବାକୁ ଚାହିଁନୁ।
ହଁ, ନିଶ୍ଚିତ ନିଶ୍ଚିତ, ହଁ।
ଆମେ ଭାବପୂର୍ଣ୍ଣ ଗୀତ, ଯାହାକି ଲୋକଙ୍କ ହୃଦୟକୁ ସିଧା ଛୁଇଁବ ସେଭଳିଆ ଗୀତ, ସେ ଭକ୍ତି ଗୀତ ହେଇଥାଉ କିମ୍ବା ରୋମାଣ୍ଟିକ୍ ଗୀତ ହେଇଥାଉ, ସେଇଟା ସିଧାସଳଖ ହୃଦୟର କଥା। ଗୀତଟା ଗୋଟେ ମସ୍ତିଷ୍କ ପଟ ଦେଇ ଯାଇନି, ଏଇଟା ମ୍ୟାଥମେଟିକ୍ସ ନୁହଁ, ଏଇଟା ସିଧାସଳଖ ଲୋକଙ୍କ ହୃଦୟକୁ ଛୁଏଁ।
ନିଶ୍ଚିତ, ହଁ। ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା, ନିଶ୍ଚିତ।
ତେଣୁ ଆମେ ସେମିତିଆ ହୃଦୟକୁ ଛୁଇଁଲା ଭଳିଆ ଗୀତ ହିଁ କରିବା। ତେଣୁ ସେ ଯେତେବେଳେ ଆମେ ପ୍ରକ୍ରିୟା ଆରମ୍ଭ ହେଲା, ଆମେ ବର୍ତ୍ତମାନ ପ୍ରାୟ ଆଗ ଧାଡ଼ିର ସିଙ୍ଗର ଯେତେ ଓଡ଼ିଶାରେ ଅଛନ୍ତି ସମସ୍ତଙ୍କୁ କଭର୍ କରିସାରିଛୁ। ଆଉ କ୍ୱଚିତ୍ 3-4 ଜଣ ବାକି ଅଛନ୍ତି, ହୁଏତ ଏଇ ମାସ ଭିତରେ ସେମାନେ ମଧ୍ୟ ଆମେ ସମସ୍ତଙ୍କୁ ସାରିଦେବୁ।
କମ୍ପ୍ଲିଟ୍ ବି କରିଦେବେ ନିଶ୍ଚିତ। ଆଜ୍ଞା ଆଜ୍ଞା। ହଁ, ତାହେଲେ ନିଶ୍ଚିତ। ତାହେଲେ ଯେଉଁ କଥା କି ବର୍ତ୍ତମାନ ଆପଣଙ୍କର ନିଶା ଗୋଟେ ପଟେ, ପେଶା ଗୋଟେ ପଟେ ରହିଛି, ତ ଆପଣଙ୍କର ବି ମନୋବଳ ଯେଉଁଟାକି ଅଛି, ଆମେ ବି ଚାହିଁବୁ ନିଶ୍ଚିତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ଆପଣ ଏବେ 100 କମ୍ପ୍ଲିଟ୍ କରିଛନ୍ତି, ଯେଉଁଟାକି ଆପଣ 1000 କମ୍ପ୍ଲିଟ୍ କରନ୍ତୁ, 10।
ନା, ଗୋଟେ ସବୁଠାରୁ ବଡ଼ କଥାଟେ, ଜଷ୍ଟ ଏବେ ସାର୍ଙ୍କ ଭିତରେ ଗୋଟେ ମୁଁ ଦେଖିଲି, ଗୋଟେ ଯେମିତି ଗୋଟେ ଗଡ଼୍ ଗିଫ୍ଟ, ଭଗବାନଙ୍କର ଜଣେ ନଥିଲେ ହେଇପାରିବନି। ଏବେ ଗୋଟେ ଆମେ ସାର୍ଙ୍କ ଗୋଟେ ଆୱାରନେସ୍ ପାଇଁ ଆମେ କଲୁ ଗୋଟେ ସବୁଜ ଅଭିଯାନ ଉପରେ, ଯେଉଁ ଗଛ ଗୁଡ଼ିକ ଫନି ଉପରେ ଯେଉଁ ଅସୁବିଧା ହେଇଛି, ସମସ୍ତେ ମାନେ କବାଟ ବାଡ଼େଇଲେ, ସାର୍ ଏତେ ଗୀତ କରୁଛନ୍ତି, ଗୋଟେ ଫନି ଉପରେ ଗୀତ କରାଯାଉ, ଏ ଗଛ ଫଛ କେମିତି ଲାଗିବ।
ଓକେ ଓକେ ଓକେ। ଆଜ୍ଞା ଆଜ୍ଞା। କରନ୍ତୁ। ଆଜ୍ଞା ଆଜ୍ଞା।
ଗୋଟେ ଭେରି ଭାରି ଦୁଃଖରେ ଆମେ ଅଛୁ, ଗଛ ଲାଗିଲେ ଆମ ଗଛଟା ନିହାତି ଆମ ପାଇଁ ଜୀବନର ଆବଶ୍ୟକତା ଅଛି।
ଜୀବନ ନିଶ୍ଚିତ ନିଶ୍ଚିତ।
ତେଣୁ ସେ ଗୀତଟିକୁ କାହାକୁ ବୋଲେଇବୁ, ସୁନ୍ଦର ଗୀତଟେ, ଛୋଟିଆ ଗାଁ ଭିତରେ ପ୍ରକୃତିର ସଂରକ୍ଷଣ କେମିତି ହେଇପାରିବ। ସାର୍ ମାନେ କମ୍ ସମୟ ଭିତରେ ଗୋଟେ ଛୋଟିଆ ଗୀତଟେ ଲେଖିଲେ, ଯେଉଁ ଗୀତରେ ତା ଭିତରେ ଆମର ଯେମିତି ଛୋଟ ମୋର ଗାଁଟି ଅନେକ କଥା ରହିଥାଏ, ତା ଭିତରେ ଗୀତଟି ରହିଛି। କାହାକୁ ବୋଲେଇବୁ, କାହାକୁ ବୋଲେଇବୁ, ହ୍ୟୁମାନ ସାର୍କୁ ବୋଲେଇବୁ। ହ୍ୟୁମାନ ସାର୍କୁ ନେଲୁ ଟାର୍ଗେଟ୍ ନେଇକି ସେ ଗୀତକୁ ବୋଲେଇଲା ପରେ ସେ ଗୀତ ସାରା ଓଡ଼ିଶାରେ ଗୋଟେ ବାର୍ତ୍ତା ଦେଉଛି। ଇଏ ମଧ୍ୟ ସାର୍ଙ୍କର ଗୋଟେ ନମୁନା। ଏବେ ଗୋଟେ ଆସୁଛି ରିସେଣ୍ଟଲି, ଖୁବ୍ କମ୍ ଦିନ ଭିତରେ ଆପଣମାନେ ଜାଣିପାରିବେ, କନ୍ୟା ଭ୍ରୂଣ, ଯେମିତି ଝିଅମାନଙ୍କୁ ଆଜି ବି ଘୃଣା ଭାବରେ ଅଛି।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ହଁ। ନିଶ୍ଚିତ ନିଶ୍ଚିତ, ହଁ। ହଁ, ନିଶ୍ଚିତ।
ସାର୍ଙ୍କର କଲମରେ ଖାଲି ଗୀତ ଲେଖନ୍ତିନି, ସମାଜକୁ ଦିଗ୍ଦର୍ଶନ ଦେଲା ଭଳି କିଛି ଆୱାରନେସ୍ କାମ ବି କରୁଛନ୍ତି।
କୌଣସି ଗୋଟେ ମେସେଜ ମିଳେ, ନିଶ୍ଚିତ ନିଶ୍ଚିତ, ହଁ ହଁ।
ତେଣୁ ଏବେ ଖେଳ ଉପରେ ମଧ୍ୟ ଆମେ ଗୋଟେ କମ୍ପୋଜର ବସୁଛୁ, ଯେଉଁଥିରେ ଓଡ଼ିଶାରେ ଆମ ଖେଳ ନେଇ
ଓଡ଼ିଶା ବର୍ତ୍ତମାନ ଭାରତର ମାନଚିତ୍ରରେ ଗୋଟେ କ୍ରୀଡ଼ା ରାଜଧାନୀ ଭାବରେ ଉଭା ହେବାକୁ ଯାଉଛି।
ନିଶ୍ଚିତ ନିଶ୍ଚିତ, ହଁ।
ଓଡ଼ିଶାରେ ବହୁତ କ୍ରୀଡ଼ାବିତ୍ ମଧ୍ୟ ଅଛନ୍ତି, ଯେଉଁମାନେ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ଆଗକୁ ନେଇଛନ୍ତି।
ଆଗକୁ ନେଇଛନ୍ତି, ହଁ।
ତେଣୁ ସେମାନଙ୍କୁ ଟ୍ରିବ୍ୟୁଟ୍ ଦେଇକରି ଆମେ ଗୋଟେ ଗୀତ ମଧ୍ୟ କରୁଛୁ। ଯେହେତୁ କ୍ରୀଡ଼ା କ୍ୟାପିଟାଲ ଏଇଟା ହେବ ଏବଂ ସବୁବେଳେ ଏଠିକି ବିଶ୍ୱର ସବୁ ଆଗୁଆ କ୍ରୀଡ଼ାବିତ୍ ମାନେ ଏଠିକି ଆସିବେ, ଆମେ ଏଇଟା ଗୋଟେ ମାନେ ସ୍ପୋର୍ଟସ୍ ଆନ୍ଥେମ୍ ଟାଇପ୍ର ଗୋଟେ ଗୀତ ଆମେ କରୁଛୁ।
ଏବେ ଗୋଟେ କିନ୍ନରଙ୍କ ପାଇଁ ମଧ୍ୟ ଗୋଟେ ସାର୍ କରିଥିଲେ ଗୀତ, ସେ ଅର୍ଦ୍ଧନାରୀ, ଗୋଟେ ଅଦ୍ଭୁତ କଥା ସାର୍ଙ୍କ ଭିତରେ ଗୋଟେ ଫିଲ୍ମରେ ମଧ୍ୟ କ୍ରିଏଟ୍ କରେଇଲେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ମାନେ ଯେଉଁଟାକି ସାର୍ଙ୍କର ଲେଖା ଯେଉଁଟାକି ସବୁବେଳେ ଗୋଟେ ଥାଏ, କଲମ ମୁନରେ ଏମିତି ଗୋଟେ ଯାଦୁ ଥାଏ, ଯେକୌଣସି ଗୋଟେ ମେସେଜ ମିଳେ।
ତପୁ ମିଶ୍ରଙ୍କ କଣ୍ଠରେ ଗୋଟେ ଅଦ୍ଭୁତ ଯାଦୁ। ଜିତୁ ରାଉତଙ୍କର ନିର୍ଦ୍ଦେଶନା ଗୋଟେ ଶିଖଣ୍ଡି ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବ, ତା ଦେହରେ ଗୋଟେ ଲେଖିଛନ୍ତି ସାର୍, କିନ୍ନରମାନଙ୍କର ଯେଉଁ ଅବହେଳିତ, ଯେଉଁ କିନ୍ନରମାନେ ଯେମିତି ତାଙ୍କର ଯେଉଁ ତାଙ୍କର ଜାତି ଯେଉଁ ପ୍ରଥା ଯେଉଁ ରହିଛି, ଯେଉଁ ନିୟମକାନୁନ ରହିଛି, ତାଙ୍କ ଉପରେ କି କରନ୍ତିନି ଗୀତ, କିନ୍ତୁ ସାର୍ କଲେ ଗୋଟେ ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଭଲ ପାଇବା
ତାହେଲେ ଗୋଟେ ଥାଏ ଗୋଟେ ଯେଉଁଟାକି ହଁ ଗୋଟେ ଆଜିର ସମୟରେ ତ ରହୁଛି ଯେଉଁଟାକି, ହଁ ହଁ।
ନାଇଁ, ଆଗରୁ କିଛି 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 ଚଳଚ୍ଚିତ୍ରରେ ମଧ୍ୟ କିନ୍ନରମାନଙ୍କ ଉପରେ ଗୀତ ହେଇଛି, କିନ୍ତୁ ସେମାନଙ୍କୁ ଗୋଟେ ସମ୍ମାନଜନକ ସ୍ଥିତିରେ ସେ ରଖାଯାଇନି।
ସମ୍ମାନଜନକ
ସେ ଗୀତ ଗୁଡ଼ିକରେ ତାଙ୍କୁ ଗୋଟେ ମାନେ ବ୍ୟବହାର କରାହେଇଛି
ହଁ, ନିଶ୍ଚିତ ନିଶ୍ଚିତ।
ଦିନରେ ବସନ୍ତ ଆମେ
ହଁ ହଁ,
ଯେମିତି
ରାତିରେ ଗୋଟେ
ନିଶ୍ଚିତ ଗୋଟେ।
ଦିନରେ ବସନ୍ତ ରାତିରେ ବସନ୍ତ, ଏମିତି ସବୁ ଟାଇପ୍ର, ମାନେ ସେମାନେ ଯେମିତି କିଛି ଗୋଟେ ମଣିଷରେ ଗଣା ହେବେନି ଏଭଳିଆ ଟାଇପ୍ର ତାଙ୍କୁ ନେଇକରି ଗୀତ ରଚନା କରାହେଇଥିଲା।
ହଁ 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 ହଁ। ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ, ହଁ। ହୁଁ ହୁଁ ହୁଁ।
କିନ୍ତୁ ଏଇଥର ଆମେ ପ୍ରଥମ ଥର ପାଇଁ କରିଛୁ ଯେ ସେମାନଙ୍କର ଗୋଟେ କେମିତି ସଂସ୍କୃତି ତାଙ୍କ ଭିତରେ ଅଛି, ସେମାନେ କିଛି ମାନିକି ଚଳନ୍ତି, ସେମାନଙ୍କର ଗୋଟେ ସମ୍ମାନ କେମିତି ତାଙ୍କର ରହିବ, ଆତ୍ମସମ୍ମାନ ରହିବା ଦରକାର, ସେସବୁକୁ ନେଇକି ଲେଖା ହେଇଛି ସେ ଗୀତଟି।
ନିଶ୍ଚିତ, ସେମାନଙ୍କ ଭିତରେ ଗୋଟେ ମଣିଷ ଯେଉଁଟାକି ଗୋଟେ, ହଁ।
ସେ ଚଳଚ୍ଚିତ୍ର ରିଲିଜ୍ ହେଲା ପରେ ଆପଣମାନେ ତାକୁ ଦେଖିବେ।
ଗୋଟେ ସୋସିଆଲ ମେସେଜଟା ରହୁଛି ସାର୍ଙ୍କ ଭିତରେ ଗୋଟେ, ଏଇଟା ଗୋଟେ ବଡ଼ କଥା।
ଆଜ୍ଞା ଆଜ୍ଞା, ନିଶ୍ଚିତ, ହଁ।
ଏତେ ପ୍ରଶାସନରେ ରହି ମାନେ କେହି ଜଣେ ଆସିଲେ, ସାର୍ଙ୍କର ଆଉ ଗୋଟେ ଭଲ ଗୁଣ, କେହି ଜଣେ ଆସିଲେ ସେ ଫେରିଯାଆନ୍ତିନି ଦୁଃଖରେ, ନିଶ୍ଚିତ ଗୋଟେ ହସିକାରେ କ'ଣ ଗୋଟେ କଥା। ଏଇ ଯେଉଁ ଆମେ ଗୋଟେ ଜିଲ୍ଲାରେ ଗର୍ବ କରିବୁ ଯେ ଜିଲ୍ଲାପାଳଙ୍କୁ ପାଇକି ଯେ ଆମେ ଗୋଟେ ଗଲେ ଯେ ଗୋଟେ ରାଗି ଯିବା, ତାକୁ ହର୍ଟ କରିବା ଆମେ ଦେଖିନୁ।
ହୁଁ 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 ହୁଁ।
ଏତେ ଟେନସନ୍
ନାଇଁ, କେବେ ସେଇଟା ତ ସାର୍ଙ୍କ ଫେସ୍ରୁ ବି ଜଣାପଡ଼ୁଛି, ଦର୍ଶକମାନେ ବି ଦେଖିପାରୁଥିବେ ଯେ କି ସାର୍ଙ୍କ ଫେସ୍ରୁ ବି ଯେଉଁଟାକି ଅଛି।
କାହିଁକିନା ଯେ ଦେଖିଦେବ ମାନେ ହଁ, ମାନେ ଏଇଟା ଗୋଟେ ବର୍ନ କଲି ମୁଁ ମଧ୍ୟ ଯାଇକି।
ହଁ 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 ଆଜିକାଲି ସମୟରେ ଗୋଟେ ଥାଏ ଅହଂ ଭାବ, ଯେଉଁଟାକି ହଁ ମୁଁ ଗୋଟେ ହଁ ନିଶ୍ଚିତ।
ହଁ, ଗୋଟେ ଅଦ୍ଭୁତ ଯାଦୁ, ମାନେ ତାଙ୍କ ମୁହଁର ଆକର୍ଷଣ ସେଟା ଭଗବାନଙ୍କର ମା ବିରଜାଙ୍କ ଆଶୀର୍ବାଦରେ ଦୀର୍ଘାୟୁ ହୁଅନ୍ତୁ।
କାରଣ ସବୁ ସମୟରେ ବି ଗୋଟେ ଥାଏ, ଯଦି ଆଜି ବି ଆମେ ଗାଁ ମାନଙ୍କୁ ଯିବା, ସେଠି ଯଦି କହିବା ଯେ କି ଗୋଟେ କଲେକ୍ଟର ଆସୁଛନ୍ତି, ତ ନିଶ୍ଚିତ ସମସ୍ତଙ୍କ ମନ ଗୋଟେ ଆଶ୍ଚର୍ଯ୍ୟ ହେଇଯିବ, କଲେକ୍ଟର ଆମ ଗାଁକୁ ଆସୁଛନ୍ତି।
ଆଶ୍ଚର୍ଯ୍ୟ ହେଇଯିବ।
କିନ୍ତୁ ଏମିତି ସାର୍ଙ୍କର ଆମେ ବି ବହୁତ ଥର ସାର୍ଙ୍କ ସହିତ ମିଶିଲୁଣି ଯେ କି ଗୋଟେ ସାଧାରଣ ମଣିଷ ଯେମିତି ଗୋଟେ ମିଶନ୍ତି ସବୁବେଳେ ବି ସେମିତି ଗୋଟେ ସାର୍ଙ୍କ ମନ ଭିତରେ।
ଯାଜପୁରବାସୀ ଗର୍ବିତ, ଯାଜପୁରବାସୀ ଗର୍ବିତ।
ନିଶ୍ଚିତ ଆମେ ବି ତ କହିବୁ ଯେ କି ହଁ, ନିଶ୍ଚିତ ନିଶ୍ଚିତ, ହଁ
ତେଣୁ ଏଭଳି କଲେକ୍ଟରଙ୍କ ପାଇକି ଯାଜପୁରବାସୀ ଯେଉଁ ବିରଜାଙ୍କର ଯେଉଁ ପ୍ରଚାର ପ୍ରସାର, ଆଜି ଶହ ଶହ ଗୀତ ବିରଜା ମନ୍ଦିର ବାଜୁଛି। ଆଜି ବିରଜା ମାଙ୍କର ଯେଉଁ ପ୍ରଚାର ପ୍ରସାର ଦୁଇ
ହଁ, ତ ନିଶ୍ଚିତ ଗୋଟେ ଯଦି ଆମେ କହିବା ସାର୍ ସେଥିପାଇଁ ବି କିଛିଟା ଯେ କି ହେବେ ସ୍ମୃତି ହେଇକି ରହିଯିବେ, ଯେହେତୁ ହଁ ଯେ କି ହଁ ମୁଁ ତ କହିଲି ଯେ ଏବେ ତ ରହିଛନ୍ତି, ନିଶ୍ଚିତ ରହିବେ, କାରଣ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ତ ତେଣୁ କରିକି ଦେବତା ଭଳିଆ ଲୋକ ବି ଛାଡ଼ିକି ଯାଇଛନ୍ତି, କିନ୍ତୁ ସାର୍ ସିନା ଚାଲି, କିନ୍ତୁ ସ୍ମୃତିଟା ରହିବ ନିଶ୍ଚିତ ଭାବରେ।
ସେ ରହିଛନ୍ତି, ଯାଜପୁରରେ ରହିବେ ଜୀବନ।
ହଁ,
ଆଜିକାଲି ସମାଜରେ ଯେଉଁ ପ୍ରକାର ଚାଲିଛି, ଯେଉଁ ଗୀତର ଯେଉଁ ମାନେ କମ୍ପିଟିସନ୍ ଚାଲିଛି, ସାର୍ ମୋତେ ଗୋଟେ କଥା କହିଥିଲେ, ଆଜି ବି ମନେ ଅଛି, କାଲି ବି ମନେ ରହିବ, ଯେ ଆମେ କମ୍ପିଟିସନ୍ ଭିତରେ ରହିବାନି, ଆମର ହିଟ୍ ଦରକାର ନାହିଁ କୌଣସି ଲିରିକ୍।
ରହିବାନି ନିଶ୍ଚିତ। ହଁ, ନିଶ୍ଚିତ ନିଶ୍ଚିତ। ତ ସେ କମ୍ପିଟିସନ୍ ଭିତରେ ରହିଥିଲେ ବି 100 ଗୀତ ଆଜି ବି କମ୍ପ୍ଲିଟ୍ ହେଇପାରିନଥାନ୍ତା।
ହଁ, ବର୍ତ୍ତମାନ ସମସ୍ତେ କହିବେ ଆଜ୍ଞା ଆମେ ହିଟ୍ ଦେବୁ।
ନିଶ୍ଚିତ, ହଁ,
ସାର୍ କହିଲେ ଆମର ହିଟ୍ ଦରକାର ନାହିଁ, ଭଲ ଗୀତଟେ ଜନ୍ମ ନେଉ।
ଦରକାର ନାହିଁ,
ନାଇଁ, ଗୋଟେ କଥା ମୁଁ ସେତେବେଳେ କହିଥିଲି, ଅନେକ ଲୋକ ମଧ୍ୟ ମୋତେ ସଜେଷ୍ଟ ସେତେବେଳେ କରନ୍ତି, ଯେଉଁମାନେ ଶୁଣନ୍ତି ଗୀତ, ଯେ ଟିକେ ଟ୍ରେଣ୍ଡି ଗୀତ ଦିଅନ୍ତୁ। ଟ୍ରେଣ୍ଡି ଗୀତ ମାନେ କ'ଣ?
ଦିଅନ୍ତୁ। ଆଜ୍ଞା ଆଜ୍ଞା, ନିଶ୍ଚିତ।
ସେମାନେ କହନ୍ତି ଯେମିତି ଆଜିକାଲି ହିନ୍ଦୀ ୱାର୍ଡ଼ ୟୁଜ୍ କରିକି ସବୁ ଗୀତ ହେଉଛି, ଇଂଲିଶ ୱାର୍ଡ଼ ମଝିରେ ଲଭ୍ you love you, ମଝିରେ ମାହିରେ କେଉଁଠି ଜାନୁ ଫାନୁ, ଏମିତି ସବୁ ୱାର୍ଡ଼ ୟୁଜ୍ କରିକି କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ, ହୁଁ, ହଁ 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 ହଁ, ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ କହିଲି ମନା ନାହିଁ ସେମିତି କରିବାରେ, କିନ୍ତୁ ସେଇଟା ଗୋଟେ ଟ୍ରେଣ୍ଡ ବୋଲି ଯଦି କୁହାଯାଏ, ସେଇଟା ଗୋଟେ ହେଲ୍ଦି ଟ୍ରେଣ୍ଡ ବୋଲି ମୁଁ ଭାବୁନି। କାରଣ ଓଡ଼ିଆ ଭାଷାରେ ଶବ୍ଦର ଏତେ ଅଭାବ ନାହିଁ ଯେ ଆମେ ଅନ୍ୟ ଭାଷାର ଶବ୍ଦ ଆଣିକି ଏଠି ୟୁଜ୍ କରିକି ଆମ ଭାବ ପ୍ରକଟ କରିବା।
ଆଜ୍ଞା, ନିଶ୍ଚିତ ଦେଖିଆ, ନିଶ୍ଚିତ ନିଶ୍ଚିତ, ହୁଁ ହୁଁ ହୁଁ,
ମୁଁ କହିଲି ଆମେ ଟ୍ରେଣ୍ଡି ହେବା ନାହିଁ, ଆମେ ଟ୍ରେଣ୍ଡ କ୍ରିଏଟ୍ କରିବା ପାଇଁ ଆମେ ଚେଷ୍ଟା କରିବା।
ନିଶ୍ଚିତ ନିଶ୍ଚିତ।
ତେଣୁ ଆମେ ଆଜି ଓଡ଼ିଆ ମାନେ କ'ଣ ଯେଉଁ ଇଏ ଭାଷା ହେଲା ଆମର
ହଁ, ଆମର ଯେଉଁଟାକି ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଗଲା ଯେଉଁଟାକି, ହଁ, ହୁଁ, ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ, ଆଜ୍ଞା।
ପ୍ରାଧାନ୍ୟ ଦିଆହେଲା, ଓଡ଼ିଆ ଗୋଟେ ଇଏ ସାଂସ୍କୃତିକ ଭାଷା ହିସାବରେ ତାକୁ ସ୍ୱୀକୃତି ପାଇଲା ଶାସ୍ତ୍ରୀୟ ଭାଷା ହିସାବରେ। ଆମେ ଗର୍ବ କରୁଛେ ଏଇଟା ଶାସ୍ତ୍ରୀୟ ଭାଷା ବୋଲି, କିନ୍ତୁ ଆମେ ହିନ୍ଦୀ ଭାଷାକୁ ଆଣି ବ୍ୟବହାର କରୁଛେ।
କିନ୍ତୁ ଆମେ ଦେଖିଲା ବେଳକୁ, ହଁ, ନିଶ୍ଚିତ
ଆମ ଭାଷାରେ କ'ଣ ପ୍ରିୟା ଶବ୍ଦ ନାହିଁ? ଆମେ ମାହି ଶବ୍ଦ କାହିଁକି ୟୁଜ୍ କରିବା? ଆମର କ'ଣ ସାଥୀ ଶବ୍ଦ ନାହିଁ?
ନିଶ୍ଚିତ ନିଶ୍ଚିତ, ହଁ, ଆଜ୍ଞା ଆଜ୍ଞା, ନିଶ୍ଚିତ।
ଆମେ ୟାରା କାହିଁକି ୟୁଜ୍ କରିବା? ଏମିତି ଅନେକ ଜିନିଷ ଆମେ ଟ୍ରେଣ୍ଡ କ୍ରିଏଟ୍ କରିପାରିବା। ଆମେ ଲୋକଙ୍କର ରୁଚିକୁ ଆଖି ଆଗରେ ରଖିକି ସବୁବେଳେ ଗାଇବା ଲେଖିବା ଏମିତି ନୁହେଁ, ଆମେ ଲୋକଙ୍କ ରୁଚିକୁ ପରିବର୍ତ୍ତନ କଲା ଭଳିଆ ଗୀତ ମଧ୍ୟ ଆମେ କରିପାରିବା।
ପରିବର୍ତ୍ତନ କରିବା ନିଶ୍ଚିତ, ହଁ, ଏଇଟା ହଁ ହଁ ଆଜ୍ଞା, ହଁ।
ତେଣୁ ସେଇଟା ଆମର ପ୍ରୟାସ ରହିଛି। ଆମେ କମ୍ପିଟିସନ୍ ଭିତରେ ନାହୁଁ, ଆମେ ଗୋଟେ ନୂଆ ହେଲ୍ଦି କମ୍ପିଟିସନ୍ ଆରମ୍ଭ କରିବା ପାଇଁ ପ୍ରୟାସ କରିବା। ଯେଉଁ ପୁରୁଣା ରାସ୍ତାରେ ଲୋକ ଦୌଡ଼ୁଛନ୍ତି, ସେ ରାସ୍ତାରେ ଆମେ ଦୌଡ଼ିକି ଆମେ ଗୋଟେ ନୂଆ ରାସ୍ତା ତିଆରି କରିବା, ଯେଉଁ ରାସ୍ତାରେ କି ଅନ୍ୟମାନେ ମଧ୍ୟ ଚାଲିପାରିବେ। ଏ ପ୍ରକାର ପ୍ରୟାସ ଆମେ କରିଛୁ। ଦେଖାଯାଉ ଭଗବାନ।
ତ ଠିକ୍ ଅଛି ସାର୍, ବର୍ତ୍ତମାନ ଶେଷରେ ଯିବା ଗୋଟେ ପ୍ରଶ୍ନ ଯିଏକି ଅବସର ପରେ କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି?
ଅବସର ପରେ ତ ବହୁତ ଯୋଜନା ଅଛି। ସଙ୍ଗୀତ କାମ ବି ହେବ, ଗୀତ କବିତା ଲେଖା ଯେମିତି ଚାଲିଛି, ସ୍ତମ୍ଭ ଲେଖା ସେସବୁ ଚାଲିବ। ମୁଁ ଚିନ୍ତା କରୁଛି ଗୋଟେ ରିଟାୟାରମେଣ୍ଟ ପରେ ଗୋଟେ ଷ୍ଟୁଡ଼ିଓ କରି ସେଥିରେ ଫିଲ୍ମ ଏବଂ ମ୍ୟୁଜିକ୍ର ଫ୍ୟୁଜନ୍ କେମିତି ହେଇପାରିବ ସେ ବିଷୟରେ ଆମେ ଅଲରେଡ଼ି କାର୍ଯ୍ୟ ଆରମ୍ଭ କଲୁଣି। ଗୋଟେ FM radio ମଧ୍ୟ ଷ୍ଟାର୍ଟ କରିବା ପାଇଁ ଆମେ ପ୍ଲାନିଂ କରୁଛୁ। ମୋ ସହିତ ଅନ୍ୟ କିଛି ସହଯୋଗୀ ବନ୍ଧୁ ଅଛନ୍ତି ଏବଂ ମୁଁ ତାକୁ ଯାଜପୁରରେ ହିଁ କରିବି, ଭୁବନେଶ୍ୱରରେ ମୁଁ କେବେ କରିବି ନାହିଁ।
ଆଜ୍ଞା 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 ଆଜ୍ଞା,
ଯଦିଓ ଭୁବନେଶ୍ୱରରେ ମୋ ଘର, ମୁଁ ଯାଜପୁରରେ କରିବି, କାରଣ ଯାଜପୁରରେ ମୋତେ ଯେଉଁ ପ୍ରକାର ଭଲ ପାଇବା ଲୋକମାନେ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ଉତ୍ସାହ ମୁଁ ପାଇଛି, ମୁଁ ଯାଜପୁରବାସୀଙ୍କୁ ନିଶ୍ଚିତ କିଛି ଫେରାଇବାକୁ ପଡ଼ିବ ମୋତେ ଋଣ ତାଙ୍କଠୁ।
ନିଶ୍ଚିତ, ଯେହେତୁ ଆପଣଙ୍କୁ ସେଇ, ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିତ, ହଁ, ହୁଁ,
ମୋର ବହୁତ ମୁଁ ଋଣୀ ଅଛି, ସେ ଋଣ ଫେରାଇବା ପାଇଁ ମୁଁ ନିଶ୍ଚୟ ଯାଜପୁରରେ ହିଁ ତାହା କରିବି ଏବଂ ଭଗବାନଙ୍କ ବରାଦ ଯାହା ଥିବ ସେ ଅନୁଯାୟୀ ହେବ।
ଆଜ୍ଞା ଆଜ୍ଞା, ଆଜ୍ଞା ଆଜ୍ଞା। ହଁ, ନିଶ୍ଚିତ। ଯେଉଁ କଥା ବର୍ତ୍ତମାନ ପାଇଁ ଶୁଣୁଥିଲେ ଯିଏକି ସାର୍ କହୁଥିଲେ ଯିଏକି ଯାଜପୁର, ଯିଏକି ମଣିଷ ଜନ୍ମ ନେଇଥାଏ ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ, ଯେମିତି ଆମେ ଯଦି କୃଷ୍ଣଙ୍କ କଥା ଚିନ୍ତା କରିବା ବି, ଜନ୍ମ ଗୋଟେ ଜାଗାରେ, ବଢ଼ିଲେ ଗୋଟେ ଜାଗାରେ। ଯେମିତି ସାର୍ଙ୍କର କଥା, ସାର୍ଙ୍କର ଜବ୍ ଯେଉଁ ଜାଗାରେ କି ଯେଉଁଟା ଯାଜପୁର ମାଟି, ତାଙ୍କୁ ଯେଉଁ ଯାଜପୁର ମାଟି ଯେଉଁ ଭଲ ପାଇବା ଦେଇଛି, ମା ବିରଜାଙ୍କର ସେ ଯେଉଁ ଭଲ ପାଇବା ବି ପାଇଛନ୍ତି, ତ କେବେ ସାର୍ ଭୁଲି ପାରିବେନି। କିନ୍ତୁ ଆଉ ଗୋଟେ କଥା ଆମେ କହିବା, ସବୁ ସମୟରେ ଆମେ ଯାଜପୁର କଥା କହିବାନି, ଯାଜପୁରକୁ ସାର୍ ଭୁଲି ପାରିବେନି, କିନ୍ତୁ ସାର୍ଙ୍କୁ କେବେ ଆମେ ଭୁଲି ପାରିବାନି। କ'ଣ ପାଇଁ ନାଇଁ ସାର୍ ସେତିକି ଆମ ହୃଦୟରେ ବସା ବାନ୍ଧି ସାରିଲେଣି। ଆଉ ଟିକେ ଭଲ ପାଇବା ସାର୍ଙ୍କୁ ଆମେ ବି ଦେବା। କ'ଣ ପାଇଁ ନାଇଁ ଆଗକୁ ଏଇ ଭଲ ପାଇବାଟା ରହିଲେ ସାର୍ ବହୁତ ଆଗକୁ ଯିବେ, ଯିଏକି ଆମ ହୃଦୟରେ ଆଜି ବି ନୁହେଁ, ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମ ହୃଦୟରେ ରହିବେ। ଯିଏକି ଏମିତି ଜଣେ ବ୍ୟକ୍ତିତ୍ୱ, ସିଏ ହେଲେ ରଞ୍ଜନ ସାର୍। ଆମେ ଏତିକି ହିଁ କହିପାରିବା। ଶେଷରେ ମୁଁ ଏତିକି କହିବି, ତ ସାର୍ଙ୍କୁ ଏତିକି ଭଲ ପାଇବା ଦିଅନ୍ତୁ। ଏଇ ଭଲ ପାଇବାଟା ଦେଲେ ନିଶ୍ଚିତ ଆପଣଙ୍କର ହୃଦୟରେ ସାର୍ ହିଁ ରହିପାରିବେ। ନମସ୍କାର।
ନମସ୍କାର।
ଇଂରାଜୀ ଦୈନିକ ଖବରକାଗଜ ଟାଇମ୍ସ ଅଫ୍ ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା ଟାଇମ୍ସ ହେଲ୍ଥ ଆଇକନ୍ ଆୱାର୍ଡସ୍ ଭୁବନେଶ୍ୱର ସ୍ଥିତ ସ୍ୱସ୍ତି ପ୍ରିମିୟମଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଡାକ୍ତରମାନଙ୍କୁ ମନ୍ତ୍ରୀ ଓ ସିନେ ତାରକାମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
କେବଳ ରାଜନୈତିକ ଲୋକ ନୁହନ୍ତି ବା ସିନେମାରେ ନୁହନ୍ତି, ଯେଉଁମାନେ ବି ଯେଉଁ ଫିଲ୍ଡରେ ଅଛନ୍ତି ସମସ୍ତେ ଫିଟ୍ ରହିବା ଜରୁରୀ। ଏବଂ ଫିଟ୍ କେବଳ ଫିଜିକାଲି ନୁହେଁ, ମେଣ୍ଟାଲି ଏବଂ ଫିଜିକାଲି ଉଭୟ ଦୃଷ୍ଟିରୁ ଫିଟ୍ ରହିବା ଜରୁରୀ।
ମୁଁ ଡକ୍ଟର ଅକ୍ଷୟ କୁମାର ରାଉତ, ପ୍ଲାଷ୍ଟିକ୍ ଆଉ କସ୍ମେଟିକ୍ ସର୍ଜନ। ମୁଁ ଆୱାର୍ଡ଼ ପାଇଲି ମୋର କ୍ଲିନିକ୍ ପାଇଁ, Odisha Plastic and Cosmetic Surgery Clinic, best plastic surgery service in Odisha. That is a lifetime achievement award. It looks like that only because he is a great actor and receiving award from Sonu Sood is a great opportunity for me.
ମୁଁ ଯାହା ସଦାବେଳେ କହେ କି ମୋର କରିୟର ଏଜ୍ ଏ କରିୟର, ମୋର ଏଜ୍ ବିଙ୍ଗ ଏ ଡକ୍ଟର, ସେଇଟା ହେଉଛି ମୋର ଫୋକସ୍। ଆଉ ଆର୍ଟିଷ୍ଟ କଳା ଅଛି ମୋର ପ୍ରିୟ, ତ ତା ପାଇଁ ମୁଁ ବହୁତ କଷ୍ଟ କରେ। ଆଉ ମୁଁ ଚାହେଁ କି ଲାଇଫ୍ରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିକି ଚାଲିବି। ଆଉ ଯେହେତୁ ଆଜି ଗୋଟେ ଡକ୍ଟର୍ସ କନଫରେନ୍ସ ହେଇଥିଲା, ଟାଇମ୍ସ ଅଫ୍ ଇଣ୍ଡିଆ ଅର୍ଗାନାଇଜ୍ କରିଥିଲେ, ସେଇଠି ମୋତେ ଇନଭିଟେସନ୍ ଦେଇଥିଲେ। ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି କି ମୋତେ ଗୋଟେ ଫେଲିସିଟେଟ୍ କଲେ, that too Sonu Sood sir ଆସିଥିଲେ। ଆଉ ଆଜିର ଗୋଟେ ଟପିକ୍ ଅଛି କି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ତ ମୁଁ ଦୁଇ ଲାଇନ୍ କହିବାକୁ ଚାହିଁବି। ଆମ ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ଟେନସନ୍, ଷ୍ଟ୍ରେସ୍ ସମସ୍ତଙ୍କ ଅଛି। ଆଉ ଆମ ଯେଉଁ କଳା ଅଛି, ଯାହାର ଯିଏ ଗୀତ ଗାଏ, ଯିଏ ମ୍ୟୁଜିକ୍ ବଜାଏ, ଯିଏ ପରଫର୍ମ କରେ, ତ ସେୟା ହେଉଛି ଆମର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ତ ମୁଁ ସବୁ ଦର୍ଶକମାନଙ୍କୁ କହିବି, ଆପଣଙ୍କର ଲାଇଫ୍ରେ ଯାହା ବି ଇଣ୍ଟରେଷ୍ଟ ଅଛି ବିସାଇଡ଼ ଷ୍ଟଡ଼ିଜ୍, ତ ଆପଣ ସେଇଟା ନିଜେ ପରସ୍ୟୁ କରନ୍ତୁ, କାହିଁକି ସେଇଟା ଆପଣ କଲେ ଆପଣ ମନରୁ ଖୁସି ରହିବେ। And today is a very good day, so thanks to Times of India and everyone, my entire crew of the Vaishali movie and all the people. ଆଉ ଆମ ଦର୍ଶକମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଆମ ମୁଭିକୁ ବହୁତ ଭଲ ପାଇବା ଦେଲେ। ଆଉ ଏମିତି ଆପଣଙ୍କ ଆଶୀର୍ବାଦ ରହୁ, ମୁଁ ଆଗକୁ ଯିବି। ଜୟ ଜଗନ୍ନାଥ।